ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ସୁନ୍ଦର ସୁଯୋଗ ଦେଇଥିବା ହେତୁ। କାରଣ ବର୍ଷଟି ସାରା ଆମମାନେ ବିଭିନ୍ନ ପ୍ରକାର ଉପାସନା ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିଛୁ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ସମସ୍ତ ପ୍ରକାର ଆପଦ ବିପଦରୁ ଉଦ୍ଧାର କରି ଏ ପର୍ଯ୍ୟନ୍ତ ଆମମାନଙ୍କୁ ବହି ଆଣିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତା ସଙ୍ଗେ ମଣ୍ଡଳୀର କମିଟି ମେମ୍ବରମାନଙ୍କୁ ବି ଧନ୍ୟବାଦ ଦିଏ, ସେମାନେ ମହିଳା ସମିତିକୁ ଏହି ସୁନ୍ଦର ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଦିଏ। ତା ସଙ୍ଗେ ମହିଳା ସମିତିର ସମ୍ମିଳିତ ଚିନ୍ତାଧାରା ଅନୁଯାୟୀ ସେକ୍ରେଟାରୀ ମାନେ ମୋତେ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ବର୍ତ୍ତମାନ ଆମେ ଦେଖୁ କି ପ୍ରତ୍ୟେକ ଜାଣନ୍ତି କି ବର୍ତ୍ତମାନ କାଲି ବି ଖୋକନ ଭାଇ କହିଲେ କି ଆମମାନେ ଆଉ ବଡ଼ଦିନର ସପ୍ତାହ ମଧ୍ୟରେ ଗତି କରୁଛୁ। ଆମେ ଜାଣୁଛୁ ବାକ୍ୟ ବା କ'ଣ ମୁଁ ଦେବି, ଏ ପ୍ରକାର କୌଣସି ବାକ୍ୟ ନାହିଁ। କାରଣ ଟିଭି ମାନଙ୍କରେ ଆମେ ଦେଖୁଛୁ 2 ମାସ ଆଗରୁ ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଟିଭି ମାଧ୍ୟମରେ, ଫୋନ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ଏ ପ୍ରକାର କୌଣସି ଜ୍ଞାନ ନାହିଁ କି ଆମେ ବାଇବେଲକୁ ବ୍ୟାଖ୍ୟା କରିପାରିବା, କିନ୍ତୁ ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କର ସହିତ ରହିବା ପାଇଁ। ପ୍ରଭୁ ଯାହା ଚାଳନା ଦେବେ ତାହା ମୁଁ ନିଶ୍ଚୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ଯଦିଓ ମୋର ଆପଣମାନଙ୍କ ପରି ଜ୍ଞାନ ନାହିଁ, ତଥାପି ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ ବୋଲି ବିଶ୍ୱାସ କରେ। ଆଜି ଆମେ ବଡ଼ଦିନ ପାଳୁଛୁ ସତ, କିନ୍ତୁ ପ୍ରକୃତ ବଡ଼ଦିନ ଆଜି ଆମମାନଙ୍କ ଜୀବନରେ କୋଉ ଦିନ ବଡ଼ଦିନ? ଏମିତି କେହି ତ କୌଣସି ବୈଜ୍ଞାନିକ ବା କୌଣସି ମାନେ ଆମେ ଜାଣିନୁ କି ପର୍ଟିକୁଲାର ଡିସେମ୍ବର 25ରେ ହିଁ ବଡ଼ଦିନ ବୋଲି। କିନ୍ତୁ ଆମମାନଙ୍କର ପୂର୍ବପୁରୁଷମାନେ କେବେଠାରୁ ଏଇ ପର୍ବକୁ ପାଳନ କରୁଛନ୍ତି ବୋଲି ଆମମାନେ କ'ଣ କରୁଛୁ, ବଡ଼ଦିନ ବୋଲି ପାଳନ କରୁଛୁ। କିନ୍ତୁ ପ୍ରକୃତରେ ଜାଗତିକ ଭାବରେ ଦେଖିବା ପାଇଁ ଗଲେ ଜୁନ 21 ତାରିଖରେ ବହୁତ ବଡ଼ ଦିନ ହୁଏ, ଯେଉଁଦିନ କି ମଣିଷ ତାର ଛାଇକୁ ମଧ୍ୟ ଦେଖିପାରେ ନାହିଁ। ତ ସେ ତ ଗଲା ଗୋଟିଏ ବଡ଼ ଦିନ। ତାପରେ ଆମମାନେ ବି ଜାଣୁ ଡିସେମ୍ବର 25 ପରେ ଦିନ ବଡ଼ ହୁଏ ବୋଲି ତାକୁ ବଡ଼ ଦିନ ବୋଲି ଅନ୍ୟମାନେ କୁହନ୍ତି। କିନ୍ତୁ ଆମମାନେ ଆଜି ଚିନ୍ତା କରିବା ପ୍ରକୃତରେ ବଡ଼ଦିନ କେଉଁ କେଉଁ ଦିନ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ କେଉଁ ଦିନକୁ ବଡ଼ଦିନ ଭାବରେ ଗ୍ରହଣ କରିବା ଦରକାର। ଯେ ପ୍ରକାର କି ବାଇବେଲ ମଧ୍ୟରେ ମଧ୍ୟ ରହିଛି ତାହା, କିନ୍ତୁ ଆଜି ପର୍ଯ୍ୟନ୍ତ ହୁଏତ ମୁଁ ମଧ୍ୟ ଏପର୍ଯ୍ୟନ୍ତ ତାହା ଚିନ୍ତା ବି କରିନଥିଲି, କିନ୍ତୁ ପ୍ରଭୁ ଦୟା କରିବେ ନିହାତି ଆଜି ଆମମାନେ ତାହା ଦେଖିବା। ଅନେକଙ୍କ ଜୀବନରେ ଯେତେବେଳେ ଗୋଟେ ଘଟଣା ଘଟେ, ଚାହେ ଖୁସିର ବିଷୟ ହଉ କି ଦୁଃଖର ବିଷୟ ହଉ, ତାହା ତା ପାଇଁ ଗୋଟିଏ ବଡ଼ ଦିନ ହୁଏ। କାହା ଜୀବନରେ ଯେତେବେଳେ ଗୋଟେ ବଡ଼ ଅଘଟଣ ଘଟେ, ତା ପାଇଁ ସେଟା ଗୋଟେ ସ୍ମରଣୀୟ ହେଇଯାଏ କି ଏଇ ଦିନ ମୋତେ ଏଇ ଘଟଣା ଘଟିଥିଲା, ଆଉ ତା ପାଇଁ ସେଟା ଗୋଟେ ବଡ଼ ଦିନ ହୁଏ। କାହା ଜୀବନରେ ଯଦି ଖୁସି ଆସୁଛି, ସେଇଟା ତା ପାଇଁ ବଡ଼ ଦିନ ହୁଏ। କିନ୍ତୁ ଆମମାନେ ଦେଖିବା ବାଇବେଲରେ ଅନେକ ବିଶ୍ୱାସୀ ଅଛନ୍ତି, ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଯେଉଁମାନଙ୍କ ଅଜଣାତରେ ସେମାନଙ୍କ ଜୀବନରେ ସେ ବଡ଼ ଦିନ ଆସିଛି। ଯେ ପ୍ରକାର କି ଆମମାନେ ଦେଖୁ ଆଦମ ଯେତେବେଳେ ନିଛାଟିଆ ହୋଇ ଏକୁଟିଆ ତାଙ୍କର ଏଦନ ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଥିଲେ, ସେ ତାଙ୍କର ଶୂନ୍ୟତାକୁ ସେ ଅନୁଭବ କରୁଥିଲେ, କିନ୍ତୁ ସେ ଜାଣିନାହାନ୍ତି କେତେବେଳେ ପ୍ରଭୁ ତାଙ୍କ ଜୀବନରେ ଗୋଟିଏ ସଙ୍ଗୀ ଦେଇଛନ୍ତି। ଯେତେବେଳେ ସେ ଶୋଇଥିଲେ, ତାଙ୍କର ପଞ୍ଜରା ନେଇ ପ୍ରଭୁ ତାଙ୍କର ସଙ୍ଗୀ ଗୋଟେ ଦେଲେ। ସେଇଦିନ ଯେତେବେଳେ ସେ ଉଠିକି ଦେଖୁଛନ୍ତି ନିଦ୍ରାରୁ, ସେଇଦିନ ତାଙ୍କ ପାଇଁ ଗୋଟିଏ ବଡ଼ ଦିନ ଥିଲା। ଠିକ ସେଇ ପ୍ରକାର ଆମମାନେ ଦେଖୁ ଆଉ ମୋଶାଙ୍କ ଜୀବନରେ। ମୋଶା ତ ଜଣେ ଖନା ଥିଲେ, ସେ କେବେ ମଧ୍ୟ ଭାବି ପାରିନଥିବେ କି ମୁଁ ଦିନେ ପ୍ରଭୁଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ ମୁଁ ବ୍ୟବହାର ହେବି, ଆଉ ମୁଁ ତ ଖନା ପାଟି। କାରଣ ସେ ନିଜେ ବି ପ୍ରଭୁଙ୍କୁ ପ୍ରକାଶ କରୁଛନ୍ତି ଯେ ମୁଁ କି ପ୍ରକାର ଯେ ଫାରୋଙ୍କ ସହିତ କଥାବାର୍ତ୍ତା କରିବି। ଯଦିଓ ଯୁବା ବୟସ ଆଉ ରକ୍ତ ଗରମ ହେତୁ ସେ ଜଣଙ୍କୁ ମାରିକିରି ବାଲିରେ ପୋତି ଦେଇଥିଲେ, କିନ୍ତୁ ସେ କେବେ ମଧ୍ୟ ଭାବିନଥିବେ କି ମୋ ଦ୍ୱାରା ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ଯେଉଁଦିନ ମୋଶାକୁ ପରମେଶ୍ୱର ବୁଦା ମଧ୍ୟରେ ତାଙ୍କୁ ଡାକିଲେ ବା ଆହ୍ୱାନ କଲେ, କଥା କହିଲେ କି କି ପ୍ରକାର ସେ ଇସ୍ରାଏଲୀୟମାନଙ୍କୁ ଆଉ ବାଳକ ଆଉ ସ୍ତ୍ରୀମାନଙ୍କୁ ଛାଡ଼ି 6.5 ଲକ୍ଷ ଲୋକଙ୍କୁ କି ପ୍ରକାର ସେ ଉଦ୍ଧାର କରିକି ଆଣିବେ, ଯେଉଁଦିନ ପରମେଶ୍ୱରଙ୍କ ଦ୍ୱାରା ଏଇ ସମ୍ଭାଷଣ ତାଙ୍କୁ ଦିଆଗଲା, ସେଇଦିନ ମୋଶାଙ୍କ ପାଇଁ ଗୋଟିଏ ବଡ଼ ଦିନ ଥିଲା। ସେ ପ୍ରକାର ସାମୁଏଲଙ୍କ ଜୀବନରେ ସାମୁଏଲ କେବେ ମଧ୍ୟ ଜାଣିନଥିବେ କି ମୋ ମା ମୋତେ ଜନ୍ମ କରିକି ମନ୍ଦିର ମଧ୍ୟରେ ଛାଡ଼ି ଦେଇଛି, କିନ୍ତୁ ଏଲି ଯାଜକଙ୍କ ସହିତ ଥିବା ସତ୍ତ୍ୱେ ସେ କେବେ ମଧ୍ୟ ଜାଣିନଥିଲେ କି ଅଚାନକ ପରମେଶ୍ୱରଙ୍କର ସ୍ୱର ଦିନେ ସେ ଶୁଣିବେ। ଯେଉଁଦିନ ସେ ପରମେଶ୍ୱରଙ୍କର ସ୍ୱରକୁ ଶୁଣିଲେ, ହୁଏତ ସେଇଦିନ ତାଙ୍କ ପାଇଁ ଗୋଟିଏ ବଡ଼ ଦିନ ଥିଲା ଆଉ ସ୍ମରଣୀୟ ଦିନ ଥିଲା। ଛୋଟ ବୟସରୁ ପରମେଶ୍ୱରଙ୍କର ସ୍ୱର ଶୁଣିବା କେତେ ଯେ ଭାଗ୍ୟର ବିଷୟ, ତାହା ଯେଉଁମାନେ ଶୁଣନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସେଇମାନେ ହିଁ ଜାଣିବେ ସେଇ ଦିନ କେତେ ବଡ଼ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଦିନ। ଠିକ ସେଇ ପ୍ରକାର ଆମେ ଜାଣୁ, ଅନେକ ଆଜି ପ୍ରଚାର କରି ଯାଇଛନ୍ତି ମରିୟମଙ୍କ ବିଷୟରେ, ଆମମାନେ ଭଉଣୀ ମଧ୍ୟ ଅଧ୍ୟୟନ କଲେ। ଆଜି ମରିୟମଙ୍କ ଜୀବନରେ ମଧ୍ୟ ସେଇ ବଡ଼ ଦିନ ଆସିଥିଲା। ଏକ କୁଆଁରୀ କନ୍ୟା କେବେ ମଧ୍ୟ, ଯେହେତୁ ସେ ପବିତ୍ର ଥିଲେ, ତାଙ୍କର ଯୋଗ୍ୟତା ଆମମାନେ ଜାଣୁ, ଯେହେତୁ ସେ ପବିତ୍ର ଥିଲେ, ସେ କେବେ ବି ଭାବିନଥିବେ କିମ୍ବା କୌଣସି ପୁରୁଷ ବିଷୟରେ ମଧ୍ୟ ସେ କେବେ ଚିନ୍ତା ବି କରିନଥିବେ, କାରଣ ସେ ଶାସ୍ତ୍ର ଅଧ୍ୟୟନ କରୁଥିଲେ। କାରଣ ବାଇବେଲରେ ପ୍ରକାଶ କରେ କି ଯଦି ଆମେ ଅନ୍ୟ କାହାକୁ ଦେଖି ମନେ ମନେ ବି ଆମେ ଚିନ୍ତା କରୁ, ତାହା ମଧ୍ୟ ବ୍ୟଭିଚାର ବୋଲି ବାଇବେଲ ପ୍ରକାଶ କରେ। ତ ମରିୟମ କେବେ ବି ଭାବିନଥିବେ, କିନ୍ତୁ ଗୋଟେ କୁଆଁରୀ ଅବସ୍ଥାରେ ଯୋଉଦିନ ପରମେଶ୍ୱରଙ୍କ ଦୂତ ଆସି ତାଙ୍କୁ ଦଉଛନ୍ତି କି ତୁମେ ଏକ ପୁତ୍ର ପ୍ରସବ କରିବ, ସେଦିନ ବକ୍ତା ମହାଶୟ ମଧ୍ୟ କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ଅନେକ ହିନ୍ଦୁମାନଙ୍କ ବିଷୟରେ ବା ଅନେକ ଆମମାନଙ୍କର ପିଲା, ଆମମାନଙ୍କର ଯୋଉ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରଶ୍ନ ଉଠେ, କି ପ୍ରକାର ଜଣେ ଅବିବାହିତ ଝିଅ କି ପ୍ରକାର ସନ୍ତାନ ପ୍ରସବ କରିବ? କିନ୍ତୁ ଯେତେବେଳେ ପ୍ରଭୁଙ୍କର ଦୂତଙ୍କ ଦ୍ୱାରା ସେ ସମ୍ଭାଷଣ ମରିୟମ ପାଇଥିଲେ, ସେଇଦିନ ତାଙ୍କ ପାଇଁ ଗୋଟିଏ ବଡ଼ ଦିନ ଥିଲା। ତ ପ୍ରଭୁ, ଆମେ ଏଇ ପ୍ରକାର ତ ବଡ଼ଦିନ ପାଳନ କରି ଆସୁଛୁ। ଯୀଶୁଙ୍କର ଜନ୍ମ ନିତ୍ୟାନ୍ତ, ଯୀଶୁ ଯେ ଆମମାନଙ୍କ ପାଇଁ ଜନ୍ମ ନେଇଛନ୍ତି, ଏହା ନିତ୍ୟାନ୍ତ ଆମମାନଙ୍କ ପାଇଁ ବଡ଼ ଦିନ। ତାହା କେବେ ମଧ୍ୟ କେହି, କାରଣ ଇତିହାସ ମଧ୍ୟ ମୁଣ୍ଡ ନୁଏଇଛି। ଗୋଟେ ଗୀତରେ ଗୋଟେ ଗୀତ ରଚକ ଲେଖନ୍ତି, ଇତିହାସ ମଧ୍ୟ ମୁଣ୍ଡ ନେଇଛି ସେ ସତ୍ୟତାକୁ ନେଇ, ସେ ସତ୍ୟତା ପାଇଁ ମୁଣ୍ଡ ନୁଏଇ ଦେଇଛି। ସ୍ୱର୍ଣ୍ଣାକ୍ଷରେ ତାହା ଲିଖିତ ଅଛି କି ପରମେଶ୍ୱର କି ପ୍ରକାର ଆମଙ୍କ। ସେଦିନ ନ୍ୟୁଜରେ ମଧ୍ୟ, ଆଜତକ ନ୍ୟୁଜରେ ଜଣେ କହୁଥିଲେ କି ଯୋଉ ଯୋଉ ଅନ୍ୟ ଜାତିମାନଙ୍କର ବିଷୟରେ ଯେତେବେଳେ ପ୍ରମାଣ କରାଯାଏ, ତାହା ପ୍ରମାଣ ହେଇପାରୁନି, କିନ୍ତୁ ଆମମାନଙ୍କର ଈଶ୍ୱରଙ୍କର ପ୍ରମାଣ ସବୁ କିଛି ମିଳୁଛି। ତ ତାହା ନିଶ୍ଚିତରେ ଆମମାନଙ୍କ ପାଇଁ ଗୋଟିଏ ବଡ଼ ଦିନ। କିନ୍ତୁ ଆମମାନେ ଚିନ୍ତା କରିବା, ପ୍ରକୃତରେ ଆମମାନଙ୍କ ପାଇଁ କେଉଁ କେଉଁ ଦିନ ବଡ଼ ଦିନ। ଆଜି ଏଇଟା ତ ଆମମାନଙ୍କର ପର୍ବପର୍ବାଣୀ ଦିନ, ଖୁସି କରିବାର ଦିନ, ନୂଆ ଲୁଗା ପିନ୍ଧିବାର ଦିନ। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଚିନ୍ତା କରୁ, ଆଦିପୁସ୍ତକ 1 ପର୍ବରେ ଯେଉଁଦିନ ମଣିଷକୁ ପ୍ରଭୁ ସୃଷ୍ଟି କଲେ ଆଉ ନିଜର ଶ୍ୱାସ ଦେଇ ତାକୁ ପ୍ରାଣବାୟୁ ଦେଲେ, ସେଇଦିନ ମଣିଷ ପାଇଁ ଗୋଟିଏ ବଡ଼ ଦିନ ହେଲା। ପ୍ରଭୁ ଚାହିଁଥିଲେ କଣ ଦରକାର ପାଇଁ ଏଇଟା ସବୁ ପ୍ରି ପ୍ଲାନରେ ପ୍ରଭୁ କରିଛନ୍ତି। କାରଣ ପ୍ରଭୁ ଜାଣନ୍ତି ଏମାନେ ଫଳ ଖାଇବେ, ଏମାନେ ପାପ କରିବେ, ସବୁ କିଛି ପରମେଶ୍ୱର ଜାଣି ମଧ୍ୟ ସେ କଣ କରିଥିଲେ? ତାଙ୍କର ସୃଷ୍ଟିକୁ ସେ ରଚନା କରିଥିଲେ। କିନ୍ତୁ ସବୁ ବିଷୟକୁ ସେ ଆଜ୍ଞା ମାତ୍ରେ ସୃଷ୍ଟି କରି ମନୁଷ୍ୟକୁ ନିଜର ଫୁଙ୍କ ଦେଇ ନିଜର ସ୍ୱହସ୍ତରେ ନିର୍ମିତ କରି ଏତେ ପ୍ରେମ କରିକି ଯୋଉଦିନ ସେ ମଣିଷକୁ ସୃଷ୍ଟି କଲେ, ସେଇଦିନ ହଉଛି ମଣିଷ ପାଇଁ ଗୋଟିଏ ବଡ଼ ଦିନ ବା ଗୋଟେ ବିଶ୍ୱାସୀ ପାଇଁ ବଡ଼ ଦିନ ହେବା ଆବଶ୍ୟକ। ସମୟ ନାହିଁ ବେଶୀ କିଛି ବ୍ୟାଖ୍ୟା କରିବା ପାଇଁ। ତତ୍ପରେ ଆମେ ଦେଖୁ ଯେ ପ୍ରକାର ଆଦିପୁସ୍ତକ 2 ପର୍ବରେ ଆଉ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ପରମେଶ୍ୱର କଣ କଲେ? ସୃଷ୍ଟି କଲେ। କିନ୍ତୁ ଆମେ କେବେ ବି ଜାଣିନୁ ବା ଶୁଣି ନଥିଲୁ କି ସୂର୍ଯ୍ୟ ସ୍ତବ୍ଧ ହେଇ ରହିଯିବା। କିନ୍ତୁ ଦେଖୁ ଯେତେବେଳେ ଯିହୋଶୂୟ ତାର 2 ପର୍ବର 11 ପଦରେ ଯିହୋଶୂୟ ପ୍ରାର୍ଥନା କରିବା ମାତ୍ରେ ସୂର୍ଯ୍ୟ ଚନ୍ଦ୍ର ସ୍ତବ୍ଧ ହେଇଯାଇଥିଲେ। ଆଜି ପର୍ଯ୍ୟନ୍ତ ହୁଏତ ମୁଁ କେବେ ଶୁଣିନି କି ସୂର୍ଯ୍ୟ ତାର ସ୍ଥାନ। ସେମାନେ ଯୋଉ ଦିନଠାରୁ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଇଥିଲେ, ସେଇ ଦିନଠାରୁ ସେମାନେ ଅବିରତ ବିଶ୍ୱସ୍ତ ହେଇକିରି ପରମେଶ୍ୱରଙ୍କ ଆଜ୍ଞାକୁ ମାନି ଆଜି ପର୍ଯ୍ୟନ୍ତ ତାଙ୍କର ଋତୁ ପରିବର୍ତ୍ତନ ହେଉ କିମ୍ବା ଉଚିତ ସମୟରେ ସୂର୍ଯ୍ୟ ବାହାରିବା, ଚନ୍ଦ୍ରକୁ ଦେଖିବା, ଆମେ କେବେ ମଧ୍ୟ ତାଙ୍କର ଅବିଶ୍ୱସ୍ତତାକୁ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରି ନାହୁଁ। କିନ୍ତୁ ସେଇଦିନ ସେଇ ଯିହୋଶୂୟ ତାର 10 ପର୍ବର 2 ପଦରେ ଆମେମାନେ ଦେଖୁ, ସେଇଦିନ ସୂର୍ଯ୍ୟ ସ୍ତବ୍ଧ ହେଇଯାଇଥିଲା। ଆମେ ଟିଭି ମାଧ୍ୟମରେ, ବିଭିନ୍ନ ପ୍ରକାର ମାଧ୍ୟମରେ ଆମେମାନେ ଦେଖୁଛୁ ଲୋକମାନେ କି ପ୍ରକାର ଭାବରେ ପାଳନ କରୁଛନ୍ତି। କିନ୍ତୁ ଏଇ ସବୁ ବିଷୟକୁ ଆଜି ଆମମାନଙ୍କ ମନରେ ଆମେମାନେ ତାହା ନେଇ ନପାରୁ, କାରଣ ଆମେ ଜାଣୁ ଜନ୍ମରୁ ଆମମାନଙ୍କର ପୂର୍ବପୁରୁଷ ପାଳି ଆସିଛନ୍ତି, ଆମେ ବି ପାଳିବା, ଏଇଟା ହିଁ ଆମମାନେ ଚିନ୍ତା କରିକି ଆସିଥାଉ। କିନ୍ତୁ ଧନ୍ୟ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପାପ, ଆମମାନଙ୍କର ଅଯୋଗ୍ୟତା ଅତ୍ୟଧିକ ହବା ସତ୍ତ୍ୱେ ସେ କଣ କଲେ? ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ କଣ କଲେ? ଧରାପୃଷ୍ଠକୁ ଜନ୍ମ ନେଲେ। ଆଉ ଯେଉଁଦିନ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କଲେ, ସେଇଦିନ ମଧ୍ୟ ଆଜି ଆମମାନଙ୍କ ପାଇଁ ବଡ଼ ଦିନ। ଆମମାନେ ଦେଖୁଛୁ କି ଆଜି ଅନେକ ଲୋକମାନେ ବିଭିନ୍ନ ପ୍ରକାର ଭାବରେ ତାଙ୍କର ବଡ଼ଦିନକୁ ପାଳନ କରନ୍ତି। କାଲି ମୁଁ ନ୍ୟୁଜରେ ଦେଖୁଥିଲି, ବଡ଼ଦିନ ବୋଲି ଖୁସିରେ କିଛି ଜଣ ଯାଇଛନ୍ତି ପିକନିକ କରିବା ପାଇଁ। ସମୁଦ୍ରରେ ଖେଳିଲା ବେଳେ ଗୋଟେ ପୁଅ ମରିଗଲା। ଆଜି ଯଦି ଗିର୍ଜା ଘରେ ହୁଏତ ସେ ଉପାସନାରେ ବସିଥାନ୍ତା, କାହିଁକି ପ୍ରଭୁ ମୋ ପାଇଁ ଜନ୍ମ ନେଲେ, ମୁଁ ଆଜି କେତେ ତାଙ୍କୁ ମୋ ହୃଦୟକୁ ମୁଁ କେତେ ଭାବରେ ପରିଷ୍କାର କରୁଛି, ମୋ ହୃଦୟ ରୂପ ଗୁହାଳକୁ କେତେ ଭାବରେ ମୁଁ ପରିଷ୍କାର କରି ପ୍ରସ୍ତୁତ କରୁଛି। ସେଇଦିନ ସିନା ଆଜି ଜାଗା ନଥିଲା ଯେ ମରିୟମ ଯୋଉ ଧାନ କୁଟା ନା କଣ ପାଳରେ ତାଙ୍କୁ ଯୀଶୁଙ୍କୁ ଶୁଏଇଥିଲେ। ଆଜି ତ ମୁଁ ଜାଣିଛି, ମୋର ଜନ୍ମରୁ ମୁଁ ଯେତେ ବର୍ଷ ବଞ୍ଚିଛି, ସେଇ ଦିନଠାରୁ ମୁଁ ଶୁଣୁଛି, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଜନ୍ମାବଧି ମୁଁ ଖ୍ରୀଷ୍ଟିଆନ, କିନ୍ତୁ ଆଜି ମୁଁ କି ପ୍ରକାର ଭାବରେ ମୋ ହୃଦୟକୁ ମୁଁ ପରିଷ୍କାର କରିଛି, କି ପ୍ରକାର ଭାବରେ ମୋର ପରମେଶ୍ୱରଙ୍କୁ ରଖିବା ପାଇଁ ମୁଁ ପ୍ରସ୍ତୁତ କରିଛି। ଆମେ ସମସ୍ତେ 2 ମାସ ଆଗରୁ କିଏ କୋଉ ପ୍ରକାର ଶାଢ଼ୀ କିଣିବ, ମୁଁ ତ ଭାବିଥିଲି ନା ଏଥର ତ ମୁଁ ସମ୍ବଲପୁରୀ କିଣିବି ଆଉ, କିନ୍ତୁ ଯୋଗକୁ ତ ଇଏ ରହିଲେନି ଆଉ ସେ ସବୁ କିଛି ହେଇପାରିଲାନି। 2 ମାସ ଆଗରୁ ଆମେ ଘରରେ କଲର କରିବା, କାଲି ଆଜ୍ଞା ସବୁ ବ୍ୟାଖ୍ୟା କରିଥିଲେ କି ପ୍ରକାର ଭାବରେ ଆମେ ଚାକଚକ୍ୟର ଭାବରେ ଆମେ ପର୍ବକୁ ପାଳନ କରିବା, ତାହା ମାନେ ପ୍ରସ୍ତୁତ କରି ଆସିଛୁ। କିନ୍ତୁ ବାଇବେଲରେ ପ୍ରକାଶ କରେ ଯିଶାଇୟ 1:14ରେ, ଆମ୍ଭେ ତୁମର ନିରୂପିତ ପର୍ବକୁ ଆମେ ଘୃଣା କରୁ। ଏ ପର୍ବକୁ ପରମେଶ୍ୱର ବାଇବେଲ ଦ୍ୱାରା, ପବିତ୍ର ଆତ୍ମା ବାଇବେଲ ଦ୍ୱାରା ପର୍ଟିକୁଲାର ଏ ତାରିଖକୁ ଲେଖି ନାହାନ୍ତି। ଏଇ ତାରିଖ ମନୁଷ୍ୟ ଦ୍ୱାରା ନିରୂପିତ। କିନ୍ତୁ ପ୍ରଭୁ ଯଦି ମୁଁ ଉତ୍ତମ ଭାବରେ ମୁଁ ପ୍ରଭୁଙ୍କୁ ଜନ୍ମ ଦେଇ ପାରୁନାହିଁ ମୋ ହୃଦୟ ମଧ୍ୟରେ, ତ ମୋର ଏଇ ନିରୂପିତ ପର୍ବକୁ ପ୍ରଭୁ ଘୃଣା କରନ୍ତି। ଆମୋସ ପୁସ୍ତକ 5:21ରେ ଲେଖାଏ, ଆମେ ତୁଚ୍ଛ କରୁ ତୁମର ଏଇ ପର୍ବକୁ। ଆଜି ଅନେକ ସ୍ଥାନରେ ହୁଏତ ଆମମାନେ କିଏ କୋଉ ପବିତ୍ର ଭାବରେ ପାଳନ କରିଥିବେ, କିନ୍ତୁ ମୁଁ ମଧ୍ୟ ହୁଏତ କିଛି ଦୁର୍ବଳତା ମଧ୍ୟରେ ପାଳନ କରିଛି। ଯେହେତୁ ଘରେ ଆମମାନଙ୍କର ଦାସ ନଥିଲେ, ହୁଏତ ମୁଁ ବି କିଛି ଦୁର୍ବଳତା ନେଇ ପାଳନ କରିଛି। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଥିଲୁ ଗୋଟେ ଭିଡ଼ିଓରେ, ଆଉ ମୁସଲମାନ ମାନେ ବହୁତ କମ୍ ମଦ ପିଅନ୍ତି, ହିନ୍ଦୁମାନେ ଆଉ ଟିକେ କମ୍ ପିଅନ୍ତି, 20% ହିନ୍ଦୁମାନେ ମଦ ପିଅନ୍ତି, କିନ୍ତୁ 36% ଖ୍ରୀଷ୍ଟିଆନ ମାନେ ମଦ ପିଇକିରି ସେମାନେ ଏନ୍ଜୟ କରନ୍ତି। କେତେ ଲଜ୍ଜାର ବିଷୟ, ମତେ ଲଜ୍ଜା ଲାଗିଲା। ମୁଁ କହିଲି ବନ୍ଦ କର ଏଇଟା। ବର୍ତ୍ତମାନର ସମୟ କେବଳ ଖ୍ରୀଷ୍ଟିଆନ ମାନଙ୍କୁ ଲଜ୍ଜିତ କରିବା ପାଇଁ ଏସବୁ ଭିଡ଼ିଓ ବୋଧେ କରୁଛନ୍ତି, କିନ୍ତୁ ପ୍ରକୃତ କଥା ଆଜିର ବଡ଼ଦିନ କି ପ୍ରକାର ଭାବରେ ବିଶ୍ୱାସୀ ମାନେ କାଟିଛନ୍ତି। ଆମମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ, ନାମକୁ ମାତ୍ର ଆମମାନେ ପ୍ରଭୁ ଭୟକାରୀ, କିନ୍ତୁ ନିଜ ଆତ୍ମା ଜାଣେ ଆଉ ପ୍ରଭୁ ଜାଣନ୍ତି ଆଜିର ବଡ଼ଦିନ ଆଜି ଆମେ କି ପ୍ରକାର ବଡ଼ଦିନ ଭାବରେ ପାଳନ କରିଛୁ। ଅନେକ ସ୍ଥାନରେ ତ ରାତି ରାତି ପର୍ଯ୍ୟନ୍ତ ପୁରା ନାଚିଥିବେ, ରାତି ରାତି ପର୍ଯ୍ୟନ୍ତ ମଦ ପିଇକି ଗଡ଼ିଥିବେ। ଏଇଟା କ'ଣ ପ୍ରକୃତରେ ବଡ଼ଦିନ? କିନ୍ତୁ ବାଇବେଲ ପ୍ରକାଶ କରେ, ଯଦି ଆମେ ପ୍ରକୃତରେ ଆମମାନଙ୍କ ହୃଦୟକୁ ପରିଷ୍କାର କରି ପ୍ରଭୁଙ୍କୁ ଜନ୍ମ ଦେଇଛୁ, ତାହେଲେ ଯାଇ ମୋର ଏଇ ଦିନ ମୋ ପାଇଁ ସାର୍ଥକ ହେବ। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ଲେଖା ହେଇଛି, ତୁମେ ମୋ ଠାରେ ରୁହ ତେବେ ମୁଁ ତୁମଠାରେ ରହିବି। ତେବେ ଯଦି ପ୍ରଭୁ ମୋ ଠାରେ ବାସ କରିବେ, ତେବେ ତାହା ହିଁ ମୋ ପାଇଁ ବଡ଼ ଦିନ ହେବ। ପ୍ରତ୍ୟେକ ଦିନ ନିଜର କାର୍ଯ୍ୟକଳାପ, ନିଜର ବ୍ୟବହାରକୁ ନା ନିଜର ଇନ୍ଦ୍ରିୟକୁ ଆମେ କି ପ୍ରକାର ଦମନ କରୁଛୁ, ସବୁ ବିଷୟକୁ ଯଦି ଆମେ ଲକ୍ଷ୍ୟ କରୁଛୁ, ନିଜକୁ ସୁଧାରିବା ପାଇଁ ଲକ୍ଷ୍ୟ କରୁଛୁ, ତେବେ ଯାଇ ସେଇଦିନ ହିଁ ଆମମାନଙ୍କ ପାଇଁ ବଡ଼ ଦିନ ହେବ। କେବଳ ଡ୍ରେସ୍ ପିନ୍ଧିବା, ପିଠା ଖାଇବା, ସାଙ୍ଗସାଥିମାନଙ୍କୁ ମେରି ଖ୍ରୀଷ୍ଟମାସ ଜଣେଇବା, ଏଇଟା ମୋ ପାଇଁ ବଡ଼ ଦିନ ନୁହେଁ। ମୋ ହୃଦୟକୁ ଯଦି ମୁଁ ପରିଷ୍କାର କରି ପ୍ରଭୁଙ୍କୁ ମୁଁ ଜନ୍ମ ଦିଏ, ମୋ ହୃଦୟ ମଧ୍ୟରେ ମୋର ସମସ୍ତ ଅଳିଆ ଆବର୍ଜନା, ହିଂସା, କୂଟ କପଟକୁ ମୁଁ ଦୂର କରି ପ୍ରଭୁଙ୍କୁ ମୋ ହୃଦୟ ମଧ୍ୟରେ ଜନ୍ମ ଦିଏ, ତେବେ ଯାଇ ସେଇଟା ହେବ ମୋ ପାଇଁ ବଡ଼ ଦିନ। ଆଉ ଗୋଟିଏ ବଡ଼ ଦିନ ଆମମାନେ ଦେଖୁ, ଯେଉଁଦିନ ପ୍ରଭୁ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ହତ ହେଲେ। ଯଦି ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଇନଥାନ୍ତେ, ହୁଏତ ସେ ଆମମାନଙ୍କର ପରିସ୍ଥିତି ଆଜି କ'ଣ ହେଇଥାନ୍ତା? ଆମେ ଜାଣିଛୁ ରୋମୀୟ ସାମ୍ରାଜ୍ୟ, ରୋମୀୟ ଲୋକମାନେ କି ପ୍ରକାର ଭାବରେ କଷ୍ଟ ଦଉଥିଲେ ଲୋକମାନଙ୍କୁ। ଯଦି ଆମେ ଚିନ୍ତା କରୁ, ଯଦି ସେଇ ସମୟରେ ଆମେ ଜନ୍ମ ହେଇଥାନ୍ତୁ, ବେଳେବେଳେ ମାନେ ଇମୋସନାଲି ଆମେ ଭାବୁ, ଖାସ୍ ଆମେ ସେଇ ସମୟରେ ଜନ୍ମ ହେଇଥାନ୍ତୁ, ଆମେ ଯୀଶୁଙ୍କୁ ଦେଖିଥାନ୍ତୁ, ଯୀଶୁଙ୍କ ସହିତ ମୁଁ ତ ଥିଲେ ମୁଁ ଜମା ଯୀଶୁଙ୍କୁ ସେମିତି କରିନଥାନ୍ତି। ଆମେ ଏଇ ପ୍ରକାର ଭାବରେ ଚିନ୍ତା କରୁ, କିନ୍ତୁ କେବେ ଚିନ୍ତା କରିଛୁ ଯଦି ଆମେ ସେଇ ଟାଇମରେ ଜନ୍ମ ହେଇଥାନ୍ତୁ, ଆମମାନଙ୍କର ଅବସ୍ଥା କି ପ୍ରକାର ହେଇଥାନ୍ତା? କିନ୍ତୁ ଧନ୍ୟ ଆମମାନଙ୍କର ପରମେଶ୍ୱର, ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ ଆଉ କିଛି କିଛି ଦ୍ୱାର ଆମମାନଙ୍କ ପାଇଁ ଖୋଲିଦେଲେ। କି ପ୍ରକାର ଦ୍ୱାର? ପରମେଶ୍ୱରଙ୍କ ସହିତ ଆମମାନଙ୍କୁ ମିଳିତ କରିବା ପାଇଁ ସେ ଦ୍ୱାର ଖୋଲିଲେ। ଯେଉଁଦିନ ସେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରିଲା, ଆଜି ଅବଶ୍ୟ ଯୀଶୁଙ୍କର ମୃତ୍ୟୁ ବିଷୟ ବର୍ଣ୍ଣନା କରିବାର ଦିନ ନୁହେଁ, କିନ୍ତୁ ଏହା ଯେ ଆମମାନଙ୍କ ପାଇଁ ଏକ ବଡ଼ ବିଷୟ ବା ବଡ଼ ଦିନ, ତାହା କହିବାକୁ ଯାଇ ମୁଁ ଏହା ପ୍ରକାଶ କରୁଛି। ଯେଉଁଦିନ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରିଲା, ସେଇଦିନ ଆମେ ପରମେଶ୍ୱରଙ୍କ ସହିତ ସମ୍ମିଳିତ ହେଲୁ। ସେ ଆମମାନଙ୍କୁ ଜ୍ୟୋତିରେ ଆମମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରଭୁ ସେଇଦିନ ଆମମାନଙ୍କୁ ସେ ଗ୍ରହଣ କଲେ। ଯଦି ଯୀଶୁ ଜନ୍ମ ହେଇନଥାନ୍ତେ, ତେବେ ଆମମାନଙ୍କର ପରିସ୍ଥିତି ଆଜି କି ପ୍ରକାର ରହିଥାନ୍ତା? ଗାଲାତି 2:20ରେ ଆମମାନେ ଦେଖୁ, ପଢିବାନି କାରଣ ଟାଇମ୍ ହବନି। ଗାଲାତି 2:20ରେ ଆମମାନେ ଦେଖୁ, କ୍ରୁଶରେ ହତ ହୋଇ ସେ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି। ଗାଲାତି 5:26 ପଦ ଅନୁଯାୟୀ, ଯଦି ମୁଁ ନିଜର କାମନା ଅଭିଳାଷକୁ କ୍ରୁଶରେ ହତ କରିଅଛି, ତେବେ ଯାଇ ମୋ ପାଇଁ ସେଇଟା ବଡ଼ ଦିନ ହବ। ଯୀଶୁ ତ ମୋ ପାଇଁ ବଡ଼ ଦିନ ହିଁ ଚାଲିଗଲେ। ଦାସମାନଙ୍କ ଦ୍ୱାରା କି ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି ତାଙ୍କର କ୍ରୁଶର କାହାଣୀ। ପାଷ୍ଟର ବାବୁ ମଧ୍ୟ ଏତେ ସୁନ୍ଦର ଭାବରେ ତାକୁ ଡିସ୍କ୍ରାଇବ କରନ୍ତି ଯେ ଆଖିରୁ ଲୁହ ଚାଲି ଆସେ। କିନ୍ତୁ ମୁଁ ନିଜକୁ ଚିନ୍ତା କରିବା କଥା, ଯଦି ମୋର ମନ୍ଦ ଅଭିଳାଷ, ମୋର କାମନା, ମୋର ସୁଖ ଅଭିଳାଷକୁ ମୁଁ ତ୍ୟାଗ କରିନାହିଁ, ସେଇ କାମନାକୁ, ସେଇ ଅଭିଳାଷକୁ ଯଦି ମୁଁ କ୍ରୁଶରେ ହତ କରିନାହିଁ, ତେବେ ମୋ ପାଇଁ ତାହା ବଡ଼ଦିନ ହୋଇନାହିଁ। ଯଦି ମୁଁ ହତ କରିଛି, ତେବେ ତାହା ହିଁ ମୋ ପାଇଁ ଏକ ବଡ଼ଦିନ। ତାପରେ ଆଉ କୋଉଟା ବଡ଼ଦିନ? ଯଦି ଯୀଶୁ ଆମମାନଙ୍କ ପାଇଁ ଉଠି ନଥାନ୍ତେ, ହୁଏତ ଆଜି ଜୀବିତ ପରମେଶ୍ୱରଙ୍କର ସନ୍ତାନ ଆମେ ହେଇପାରିନଥାନ୍ତୁ। ଏ ମୃତମାନଙ୍କର ଈଶ୍ୱର, ଯିଏକି ଦେଲେ ମଧ୍ୟ ଖାଉନି, ପ୍ରାର୍ଥନା କଲେ ମଧ୍ୟ ଶୁଣୁନି, ସେଇ ଠାକୁରମାନଙ୍କର ଆମେ ସନ୍ତାନ ହେଇଥାନ୍ତୁ। କିନ୍ତୁ ଧନ୍ୟ ଆମମାନଙ୍କର ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ସେ ଲୂକ 20ର 38 ପଦରେ ଲେଖା ହେଇଛି, ସେ ମୃତମାନଙ୍କର ଈଶ୍ୱର ନୁହନ୍ତି। ଆଜି ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣ ଆଜି ମୃତ ହେଇଯାଇଛି। ସେଇଥିପାଇଁ ଆଜି ଆମମାନଙ୍କର ପରିବାର, ଆଜି ଆମମାନଙ୍କର ମଣ୍ଡଳୀ ଆଜି ମୃତ ପାଇଁ। ଆଜି ଆଉ ଟିକେ ଗଲେ କେରଳ ଷ୍ଟାର୍ଟ ହବ, ଦେଖିବ କେତେ ଗହଳି ହେବେ। କିନ୍ତୁ ଗିର୍ଜା ସମୟରେ ସପ୍ତାହଟି ସାରା ମଣ୍ଡଳୀ ଆଜି ଆମମାନଙ୍କୁ ଗିର୍ଜାର ସମୟ ଦେଇଛି, କିନ୍ତୁ ଲୋକମାନେ ତା ପାଇଁ ଆଗ୍ରହୀ ନୁହନ୍ତି। କେବଳ କେରଳରେ ଆମେ ବୁଲିବୁ। ତ ଏଇଠି ଆଗେ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା, ତାପରେ ଯାଇ ଆମେ ଅନ୍ୟକୁ ସମ୍ଭାଷଣ ଦବା। ଦୁଃଖ ଲାଗେ, ସେଦିନ ମୁଁ ଚିନ୍ତା କରୁଥିଲି, ମୋ ପୁଅକୁ ବି କହୁଥିଲି, ଆଉ ହସିବାର ବିଷୟ ଆଉ ଦୁଃଖର ବିଷୟ ମଧ୍ୟ। ପ୍ରତ୍ୟେକ ଦେଖିଥିବେ ବୁଢା ହୋଗା ତେରା ବାପରେ ଅମିତାଭ ବଚ୍ଚନ କ'ଣ କରୁଛି। ଯଦିଓ ଏଇଟା କାଳ୍ପନିକ, କିନ୍ତୁ କିଛି ଶିଖିବାର ବିଷୟ ମଧ୍ୟ ରହିଛି। ଯେତେବେଳେ ସବୁ ଭିଲିଆନ ମାନଙ୍କୁ ସେ ମାରି ଦଉଛି ଆଉ ଗୋଟିଏ ଲୋକକୁ ଛାଡ଼ି ଦେଇ କହୁଛି, "ଯା, ତୁ ରାଜ କର।" ତ ସେ କହୁଛି, "अरे, मैं किसके ऊपर राज करूं? आप तो सबको मार डाले।" ତ ଯଦି ଆଜି ମଣ୍ଡଳୀ ଆମମାନଙ୍କୁ ଗିର୍ଜା କରିବା ପାଇଁ ସୁଯୋଗ ଦେଇଛି, ସମୟ ଦେଇଛି, ଯଦି ଆମମାନେ ଆସିବାନି, ଅନ୍ୟକୁ ଏନକରେଜ କରିବାନି, ଆମେ କାହାକୁ ଶିକ୍ଷା ଦବା ବା ପାଷ୍ଟର କାହାକୁ ଶିକ୍ଷା ଦବ? 24 ତାରିଖରେ ବାହାରୁ ଆମେ ଗୋଟେ ବକ୍ତା ଆଣିଛୁ। ଯଦିଓ ମୁଁ ଏଇଟା ଆପଣମାନଙ୍କୁ କହିବା ମୋର ଅଧିକାର ନାହିଁ, କିନ୍ତୁ ଦୁଃଖ ଲାଗିଲା, ପିଠାପଣାରେ ଏତେ ଆମମାନେ ମାତି ଯାଇଛୁ, ପାଷ୍ଟରଙ୍କୁ କେତେ ଇନସଲ୍ଟ ଲାଗିଥିବ। କେହି ସେଦିନ ଗିର୍ଜାରେ ନାହିଁ, ସବୁ ଚେୟାର ଖାଲି। କାହିଁକି? ଏଇଟା କି ପ୍ରକାର ଆମେ ଜୀବିତ ଈଶ୍ୱରଙ୍କର ସନ୍ତାନ ହେଇଛୁ ଆଜି? ଦୁଃଖର ବିଷୟ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ଦୟାକରି 24 ସାଲରେ ପହଞ୍ଚେଇବା ପାଇଁ ଯାଉଛନ୍ତି। କଣ ଏଇ ଘିସାପିଟା ଜୀବନ ନା ଏଇ ଅଭିନୟର ଶପଥ? ପାଷ୍ଟର ବାବୁ 31 ତାରିଖ ଆସିଲେ ଆମମାନଙ୍କୁ ଶପଥ କରିବା ପାଇଁ କହିବେ। ଆମେ ହଁ, ପାଷ୍ଟର ବାବୁ ତ କହୁଛନ୍ତି, ମୁଁ ଶପଥ କରିନେବି। କେତେ ଦିନ ଆମେ ପ୍ରଭୁଙ୍କ ଠାରେ ଅଭିନୟର ଜୀବନ କାଟିବା? କେତେ ଦିନ ଆମେ ପ୍ରଭୁଙ୍କ ଠାରେ ବାର ବାର ଶପଥ କରି ତାଙ୍କୁ ଦୁଃଖ ଦେବା? ତାହା ଆମମାନଙ୍କ ଜୀବନରେ ନ ହଉ। ପ୍ରଥମ ଥେସଲନୀକୀୟ 5ର 10ରେ ଲେଖା ହେଇଛି, ମୁଁ ନିଦ୍ରିତ ଥାଏ କି ଜୀବିତ ଥାଏ, ମୁଁ ତାହାଙ୍କ ସହିତ ଜୀବିତ ରହିବି। ଯଦି ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି, ପ୍ରଭୁଙ୍କର ଏଇ ବଡ଼ ବଡ଼ ବିଷୟକୁ ମୋ ଅନ୍ତର ମଧ୍ୟରେ ରଖିବି, ମୁଁ ଯେତେ ଶୋଇଲେ ମଧ୍ୟ ମୁଁ ଆତ୍ମାରେ ମୁଁ ଜୀବିତ ରହିବି। ତ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ସେ ପ୍ରକାର ଆମେ ଦେଖୁ ପ୍ରେରିତ ପୁସ୍ତକରେ ମଣ୍ଡଳୀ ସ୍ଥାପନ ଦିନ, ପ୍ରେରିତ 2 ଅଧ୍ୟାୟରେ ଆମେ ଦେଖୁ ମଣ୍ଡଳୀର ସ୍ଥାପନ ଦିନ। ମଣ୍ଡଳୀର ସ୍ଥାପନ ଦିନ ହିଁ ଆମମାନଙ୍କ ପାଇଁ ବଡ଼ ଦିନ। ଆଜି ଆମେ ଚିନ୍ତା କରିବା, ଏଇ ପର୍ବରେ ଆଜି ଅନେକ ଲୋକ କିଏ ତ ଗଛ ମୂଳରେ ପାଳିଥିବେ, କିଏ ତ କାହା ବରଣ୍ଡାରେ ଗିର୍ଜା କରିଥିବେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ଗିର୍ଜା ଘର ଦେଇଛନ୍ତି। ଆର ଲାଭକୁ ଆମମାନେ ଉଠେଇବା ନା ଆର କ୍ଷତି ଆମମାନେ କରିବା? ଯଦି ଆଜି ଆମମାନେ ଆସୁନୁ, ଆମେ ମଣ୍ଡଳୀର ଲାଭବାନ ବିଶ୍ୱାସୀ ଆମେ ହେଇପାରୁନୁ। ଯଦି ପ୍ରଭୁଙ୍କର ଦାସମାନେ ଦେଉଥିବା ବାକ୍ୟକୁ ଯଦି ମୁଁ ହୃଦୟ ମଧ୍ୟରେ ଗ୍ରହଣ କରିପାରୁନି, ତେବେ ମୁଁ ମଣ୍ଡଳୀର ଲାଭ ଉଠେଇ ପାରୁନି। ଆଜି ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଦିନ ଉଜାଗର ରାତିରେ ମଧ୍ୟ କାହାକୁ ନ ଦେଖି ରାଜୁ ଭାଇ କହିଲେ, ଏଇଟା ମଣ୍ଡଳୀ ବନ୍ଦ କରିଦେବା କଥା, ଲୋକ କେହି ଆସୁନାହାନ୍ତି, କାହିଁକି ଆମେ କରିବା? କେତେ ଦୁଃଖର ବିଷୟ, କେତେ ଲଜ୍ଜାର ବିଷୟ ଆମମାନଙ୍କ ପାଇଁ ତାହା। ପ୍ରଭୁ ନ କରନ୍ତୁ। ଆଜି ଆମମାନଙ୍କୁ ପ୍ରଭୁ ମଣ୍ଡଳୀ ଦେଇଛନ୍ତି, ଆମମାନଙ୍କୁ ପାଷ୍ଟର ଦେଇଛନ୍ତି, ଆମମାନଙ୍କୁ ଗୁରୁଜନ ମାନେ ଦେଇଛନ୍ତି। ଏଇ ସବୁ ଦିନ ହେଉଛି ଆମମାନଙ୍କ ପାଇଁ ବଡ଼ ଦିନ ଗୋଟିଏ। ଯେତେବେଳେ ଆଜି ଯୋଉ ପ୍ରଭୁଙ୍କର ଦାସମାନେ ଚାଲି ଯାଇଛନ୍ତି, ସେମାନଙ୍କର ଉତ୍ତମ ଗୁଣକୁ ଯେତେବେଳେ ଆମେ ମନେ ପକଉ, କେତେ କେତେ ବଡ଼ ବିଷୟ ଆମେ ଆଜି ମାନେ ଲସ୍ରେ ରହିଛୁ, ମନେ ପକେଇଲେ ଦୁଃଖ ଲାଗେ। କହିବା ଦ୍ୱାରା ହୁଏତ ଦୁଃଖ ଲାଗିବ, କହିବା କଥା ନାହିଁ, କିନ୍ତୁ ପ୍ରଭୁଙ୍କ ଯୋଉ ଦାସମାନେ ଆଜି ତାଙ୍କ କୋଳକୁ ଚାଲି ଯାଇଛନ୍ତି, କେଉଁ ବିଷୟକୁ ଆମେ ହରେଇଛୁ? ଆଜି ମଣ୍ଡଳୀକୁ ସେ ସ୍ଥାପନ କରିଥିଲେ ପ୍ରେରିତ ପୁସ୍ତକରେ, ସେଇ ମଣ୍ଡଳୀ ଆଜି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଜି ଆମେ ତା ପାଇଁ ଆଜି ଆମେ ଅବହେଳା କରୁଛୁ। ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେଉଁଦିନ ମଣ୍ଡଳୀ ସ୍ଥାପନ ହେଲା, ସେଇଦିନ ଗୋଟେ ବିଶ୍ୱାସୀ ପାଇଁ ଏକ ବଡ଼ ଦିନ ହେଇଥିଲା। ଆଉ କୋଉ ଦିନ ତାହା ବଡ଼ ଦିନ? ଯେଉଁଦିନ ମୁଁ ଉଦ୍ଧାର ପାଇଛି, ଆପଣମାନେ ଉଦ୍ଧାର ପାଇଛନ୍ତି, ସେଇଦିନ ହେଉଛି ଆମମାନଙ୍କ ପାଇଁ ବଡ଼ ଦିନ। ଯେ ପ୍ରକାର ଦ୍ୱିତୀୟ କରିନ୍ଥୀୟ 5ର 17 ଲେଖା ଅଛି, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ଯଦି ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ତାହା ମୋ ପାଇଁ ଏକ ବଡ଼ ଦିନ। ମୁଁ ଯେମିତି କହିଗଲି, ବଡ଼ ଦିନ ନୁହେଁ କି ମଜା ମଜଲିସ କରିବା, ନୂଆ ଶାଢ଼ୀ ପିନ୍ଧିବା, ସେଇଟା ନାହିଁ। ମୁଁ ତ ଆଗରୁ ବହୁତ ଲୁଗା ହବନି କହିଲା ମାନେ ମୋର ଦିଟା ଧାରା ବହିଯାଏ।
ଆଜି ପର୍ଯ୍ୟନ୍ତ ଆଉ ପ୍ରଭୁଙ୍କ ଦୟାରୁ ମୁଁ ପିନ୍ଧିଛି, କିନ୍ତୁ ତାହା ନୁହେଁ। ଦିନକୁ ଦିନ ଆମମାନଙ୍କର ଚିନ୍ତାକୁ, ଆମମାନଙ୍କର ଭାବନାକୁ ଆମେ ପରିବର୍ତ୍ତନ କରିବା ଆବଶ୍ୟକ। ପ୍ରକୃତରେ କେଉଁ ବିଷୟ ବଡ଼, ଆଜି କେଉଁ ବିଷୟ ମୋତେ ବଡ଼ ଭାବରେ ପ୍ରଭୁ ଦେଇଛନ୍ତି, ସେଇ ବିଷୟକୁ ଆମମାନଙ୍କୁ ଚିନ୍ତା କରିବା ଆବଶ୍ୟକ। ତ ପ୍ରଭୁ ଦୟା କରନ୍ତୁ, ଯେଉଁମାନେ ଆଜି ପ୍ରକୃତରେ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତି, ଅନେକ ଅଛନ୍ତି ବାହାଘର ବୟସ ହେଇଗଲା, ମୁଁ ବାପ୍ତିସ୍ମ ନେବି। ଅନେକ ଅଛନ୍ତି ମୋର ବୟସ ହେଇଗଲା ବାବା, ଏତେ ଦିନ ହେଲାଣି ମୁଁ ଡୁବ ନେଇନି, ଲୋକ କ'ଣ କହିବେ, ସେଥିପାଇଁ ମୁଁ ଡୁବ ନେବି। ଆଉ କେତେ ଜଣ କହନ୍ତି ଏତେ ଲୋକଙ୍କର ଭୋଜି ଖାଇଛି, କିଛି ତ ଗୋଟେ କରିକି ଦେବାକୁ ପଡ଼ିବ, ତ ମୋ ପିଲାକୁ ଟିକେ ଡୁବନ କରିକି ମୁଁ ଭୋଜି ଦେବି। ଏଇଟା ଆମର ପରିବର୍ତ୍ତନ ନା ପ୍ରକୃତରେ ଆମେ ପ୍ରଭୁଙ୍କର ଉଦ୍ଧାରକୁ ଅନୁଭବ କରିକିରି ଆମେ ପରିବର୍ତ୍ତନ ହେଇଛୁ? ଯଦି ମୁଁ ଉଦ୍ଧାର ପାଇଛି, ଯଦି ଆପଣମାନେ ଉଦ୍ଧାର ପାଇଛନ୍ତି, ତେବେ ତାହା ହିଁ ଆମମାନଙ୍କ ପାଇଁ ବଡ଼ଦିନ। ପ୍ରଭୁ କରନ୍ତୁ ଆମମାନଙ୍କୁ, ପ୍ରଭୁ ଏ ପ୍ରକାର ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ ପ୍ରଭୁ ଆମମାନଙ୍କୁ କାହାକୁ କେତେ ପ୍ରକାର ରୋଗ ଘାତ ପ୍ରତିଘାତରୁ ଉଦ୍ଧାର କରି ଆଜି ପ୍ରଭୁ ଆମମାନଙ୍କୁ ବଞ୍ଚାଇ ରଖିଛନ୍ତି। ଆଉ କିଛି ଦିନ ଗଲେ ଆମେ ନୂଆ ବର୍ଷରେ ଚାଲିବା, ଆଉ ଆମେ ନିଜକୁ ପ୍ରତିଜ୍ଞା କରିବା, ପ୍ରଭୁ ଆଉ ମୁଁ ଅଭିନୟରେ ଜୀବନ କାଟିବିନି, ଆଉ ମୁଁ ତୁମକୁ ଦୁଃଖ ଦେବିନି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ନିଜକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରତ୍ୟେକ ଦିନ ଯେ ମୋ ପାଇଁ ଏକ ବଡ଼ ଦିନ ହଉ, ତାହା ମୁଁ ପ୍ରଭୁ ତୁମଠାରେ ଚେଷ୍ଟା କରିବି। ଏଇ ପ୍ରାର୍ଥନା ଆମମାନଙ୍କ ଜୀବନରେ ହେବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଲମ୍ବା କରିଦେଇଛି କ୍ଷମା କରିବେ।
बहन को धन्यवाद, सुंदर चिंता के लिए, बहुत बड़ा विषय हमारे सामने रखा। इससे पहले तो बोल रही थी कि मैं कोई स्टडी ही नहीं कर पा रही हूँ।
सही में मैं नहीं की।
मैं भी बहुत चिंता, स्टडी नहीं कर पा रही हूँ, किंतु इतना बड़ा विषय है, सोचने का बात है। हम सब अपने अपने में यदि समीक्षा करें अपने आप को तो बहुत अच्छा, हमारा जीवन बहुत अच्छा हो जाएगा, बहुत सुंदर, और तब हर दिन हमारे लिए बड़ा दिन हो जाएगा। बहन को धन्यवाद देती हूँ। इस समय हम अंतिम चरण में है, हम पास्टर जी से अनुरोध करेंगे आकर प्रार्थना करें, आशीष प्रार्थना के साथ हम सब।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ, ଧନ୍ୟବାଦ ହେଉ ପ୍ରଭୁ। ଆମେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ, ତୁମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେଇଅଛ। ବିଭିନ୍ନ ବିଷୟ ପାଇଁ ପ୍ରାର୍ଥନା କରାଯାଇଅଛି, ତୁମେ ସମସ୍ତ ପ୍ରାର୍ଥନା ଶୁଣିଅଛ, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ଏବଂ ଆମମାନଙ୍କର ଜୀବନର ବଡ଼ ଦିନ କ'ଣ ଅଟେ ସେ ବିଷୟରେ ତୁମେ ଆମମାନଙ୍କୁ ଚେତନା ଦେଇଅଛ, ପ୍ରେରଣା ଦେଇଅଛ, ଧନ୍ୟବାଦ କରୁଅଛୁ ପିତା। ପ୍ରଭୁ, ସେ ବିଶିଷ୍ଟ ଦିନ, ସେ ଗୁରୁତ୍ୱପୂର୍ଣ୍ଣ ଦିନକୁ ଆମେ ଯେପରି ଭୁଲି ନ ଯାଉ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ପିତା। ସ୍ୱତଃପ୍ରକୃତ ଭାବରେ ଯେପରି ବଡ଼ଦିନ ପର୍ବ ଆମେ ପାଳନ କରୁ, ଯଦି ବାହ୍ୟିକ ବା ସାଂସାରିକ ଆମୋଦ ପ୍ରମୋଦ ଭାବରେ ପାଳନ କରୁ, ନିଶ୍ଚିତ ଭାବରେ ସେଥିରେ ତୁମେ ଆନନ୍ଦିତ ହେବ ନାହିଁ କିମ୍ବା ଆମମାନଙ୍କର ବଡ଼ଦିନ ସାର୍ଥକ ହେବ ନାହିଁ। କିନ୍ତୁ ଆମମାନଙ୍କର ପ୍ରକୃତ ବଡ଼ଦିନକୁ ସ୍ମରଣ କରି ପବିତ୍ରତାରେ, ଧାର୍ମିକତାରେ ପୂର୍ଣ୍ଣ ହୋଇ ଯଦି ଆମେ ପର୍ବ ପାଳନ କରୁ, ନିଶ୍ଚିତ ଭାବରେ ପ୍ରଭୁ ତୁମେ ଗୌରବାନ୍ୱିତ ହେବ, ତୁମେ ମହିମାନ୍ୱିତ ହେବ। ଧନ୍ୟବାଦ ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଏ ବାକ୍ୟ ଯେତେ ଜଣ ଆମେ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ଯେଉଁ ଦାସୀ ବାକ୍ୟ ପ୍ରକାଶ କଲେ ତୁମରି ବାକ୍ୟ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଏବଂ ତା ସହିତ ପ୍ରଭୁ ଆଉ ଅଧିକରୁ ଅଧିକ ତୁମେ ବ୍ୟବହାର କର, ତୁମେ ଅନୁଗ୍ରହ କର ପିତା। ଯେଉଁ ଭଉଣୀ ପରିଚାଳନା କଲେ ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ସହବର୍ତ୍ତୀ ହୁଅ। ଯେଉଁ ଭଉଣୀମାନେ ଗୀତ ଗାୟନ କଲେ ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ପିତା ପରମେଶ୍ୱର, ଯେପରି ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ତୁମର ଉପସ୍ଥିତି ମଧ୍ୟରେ ରହିବୁ ଏବଂ ତୁମର ଧାର୍ମିକତାକୁ ଅନୁସରଣ କରିପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମେ ପ୍ରଭୁ ଶିଖେଇଦେବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀକୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ।
ଆମେନ୍।
ଆମେନ୍। Praise the Lord.
Praise Praise the Lord.
Praise the Lord.